ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓମାନଙ୍କରେ ଭଗବାନ ଶଙ୍କରଙ୍କର ଅଭିଷେକ ପୂଜା ବିଧି ବିଷୟରେ ଆଲୋଚନା କରିଥିଲୁ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ମନ୍ଦିର ପ୍ରଦକ୍ଷିଣ ବିଷୟରେ। କେଉଁ ବିଧିରେ ପ୍ରଦକ୍ଷିଣ, କେଉଁ ମନ୍ତ୍ରରେ ଏବଂ କେତେ ଥର ଏବଂ କେଉଁ ଦେବାଦେବୀକୁ କେତେ ଥର ପ୍ରଦକ୍ଷିଣ କରାଯାଏ, ସେହି ବିଷୟରେ ଆଲୋଚନା କରିବା। ହଁ, ତା ଆଗରୁ ଆଉ ଗୋଟେ ପ୍ରଶ୍ନ, ଅନେକ ଲୋକ ପ୍ରଶ୍ନ କରିଥାନ୍ତି। ଆପଣ ଜାଣିଥିବେ, ମାସିକ ଧର୍ମ ସମୟରେ ସ୍ତ୍ରୀମାନଙ୍କୁ ଅପବିତ୍ର ବିଚାର କରାଯାଇଥାଏ। ତାଙ୍କୁ 5ରୁ 7 ଦିନ ପର୍ଯ୍ୟନ୍ତ ବୈଦିକ କର୍ମ, ଦେବ କର୍ମରୁ ବଞ୍ଚିତ କରାଯାଇଥାଏ। ତେବେ ଜଣେ ମା ମୋତେ ପ୍ରଶ୍ନ କରିଥିଲେ, ପାର୍ବତୀ ଭଗବାନ ଶଙ୍କରଙ୍କ ନିକଟରେ ସଦା ସର୍ବଦା ରହୁଛନ୍ତି, କ'ଣ ପାର୍ବତୀ ରଜସ୍ୱଳା ହୁଅନ୍ତି ନାହିଁ? ଯଦି ହୁଅନ୍ତି, କ'ଣ ଶିବ ଅପବିତ୍ର ହୁଅନ୍ତି ନାହିଁ? ତେବେ ସେଇ ମାଙ୍କର ପ୍ରଶ୍ନର ଉତ୍ତର ଦେଇଥିଲି। ତେବେ ଆପଣମାନଙ୍କ ମଧ୍ୟରେ ବି ସେଇ ଥିବ ଭ୍ରମ, ଆସନ୍ତୁ ଜାଣିବା। ଶ୍ଲୋକରେ କୁହାଯାଉଛି, ବାମାଙ୍ଗେ ବସତେ ଗୌରୀ ମାସି ମାସି ରଜସ୍ୱଲା, ଶୀର୍ଷେ ଚ ବହତି ଗଙ୍ଗା ସଦାଶିବಂ ପବିତ୍ରତାମ୍। ମା ଜଗଜ୍ଜନନୀ ଭଗବତୀ ପାର୍ବତୀ କୁହାଯାଉଛି, ବାମାଙ୍ଗେ ବସତି ଗୌରୀ, ଭଗବାନଙ୍କର ବାମ ପଟରେ, ବାମ ଜାନୁରେ ସଦା ସର୍ବଦା ଭଗବାନ ଭଗବତୀ ମା ଜଗଜ୍ଜନନୀ ପାର୍ବତୀ ବିରାଜମାନ କରିଥାନ୍ତି। ସେ ମାସି ମାସି ରଜସ୍ୱଳା ମଧ୍ୟ ହୁଅନ୍ତି, କିନ୍ତୁ ଅପବିତ୍ର ନ ହେବାର କାରଣ ହେଉଛି ଶୀର୍ଷେ ଚ ବହତି ଗଙ୍ଗା ସଦା ଶିବಂ ପବିତ୍ରତାମ। ଭଗବାନ ଶଙ୍କରଙ୍କ ମସ୍ତକରେ ଗଙ୍ଗା ପ୍ରବାହିତ ହେଉଥିବାରୁ ସେ ସଦା ସର୍ବଦା ପବିତ୍ର। ମୋର ଆଶା ଆପଣମାନେ ବୁଝିଯାଇଥିବେ। ତେବେ ଆସନ୍ତୁ ଆଲୋଚନା କରିବା ମନ୍ଦିର ପ୍ରଦକ୍ଷିଣ ବିଧି। ଆପଣ ପୂଜା ବିଧି ସାରିଲା ପରେ ମନ୍ଦିର ପ୍ରଦକ୍ଷିଣ ନିଶ୍ଚିତ କରନ୍ତୁ। ମନ୍ଦିର ପ୍ରଦକ୍ଷିଣ ବିନା ଆପଣଙ୍କର ପୂଜାର ପୂର୍ଣ୍ଣ ହେଇନଥାଏ, ପୂର୍ଣ୍ଣ ଫଳପ୍ରାପ୍ତି କରିନଥାନ୍ତି ଏବଂ ଆପଣଙ୍କର ପୂର୍ଣ୍ଣ ଧର୍ମ ପ୍ରାପ୍ତି ହେଇନଥାଏ। ପୂଜା ଶେଷରେ ପ୍ରତ୍ୟେକ ମନ୍ଦିରର ପ୍ରଦକ୍ଷିଣ ନିଶ୍ଚିତ ଆପଣ କରିବା ଉଚିତ। ତେବେ ଆସନ୍ତୁ, ସେ ପ୍ରଦକ୍ଷିଣ କାହାର କେଉଁ ବିଧିରେ କେତେଥର ହେବା ଆବଶ୍ୟକ। ଏକ ଚଣ୍ଡ୍ୟାରବେ ସପ୍ତ ତିସ୍ର କାର୍ଯ୍ୟ ବିନାୟକ ହରେ ଚ ତସ୍ର କର୍ତ୍ତବ୍ୟା ଶିବସ୍ୟାର୍ଦ୍ଧ ପ୍ରଦକ୍ଷିଣଃ। ଅର୍ଥାତ୍ ଏକ ଚଣ୍ଡ୍ୟା, ଚଣ୍ଡୀଙ୍କ ମନ୍ଦିରରେ ଆପଣ ଯଦି ପୂଜା କରୁଛନ୍ତି, ଏକ ଥର ପ୍ରଦକ୍ଷିଣ କରିବେ। ଏକ ଚଣ୍ଡ୍ୟା ରବେ ସପ୍ତ, ସୂର୍ଯ୍ୟ ପୂଜା କରୁଛନ୍ତି, ସୂର୍ଯ୍ୟ ଅର୍ଘ୍ୟ ଦେଉଛନ୍ତି, ସୂର୍ଯ୍ୟ ମନ୍ଦିରରେ ପୂଜା କରୁଛନ୍ତି, ଏକ ଚଣ୍ଡ୍ୟା ରବେ ସପ୍ତ, ରବିଙ୍କର ସୂର୍ଯ୍ୟଙ୍କର 7 ଥର ପ୍ରଦକ୍ଷିଣ। ଏକ ଚଣ୍ଡ୍ୟା ରବେ ସପ୍ତ ତିସ୍ର କାର୍ଯ୍ୟ ବିନାୟକ, ଗଣେଶଙ୍କୁ ବିଘ୍ନେଶକୁ ପୂଜା କରୁଛନ୍ତି, ତ୍ରିସ୍ର କାର୍ଯ୍ୟ ବିନାୟକ, ଗଣେଶଙ୍କର 3 ଥର ପ୍ରଦକ୍ଷିଣ କରିବେ ଆପଣ। ଶିବସ୍ୟାର୍ଦ୍ଧ ପ୍ରଦକ୍ଷିଣ, ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣ। ଶିବଙ୍କ ଆପଣ ବୃଷଭଙ୍କ ପାଖରୁ ଉତ୍ତର ପଟରେ ଯେଉଁଠି ପାର୍ବତୀ ଥିବେ, ସବୁ ମନ୍ଦିରରେ ଥିବେ ଦେଖିବେ ଆପଣଙ୍କର ଉତ୍ତରରେ ପାର୍ବତୀ, ପଶ୍ଚିମରେ କାର୍ତ୍ତିକ, ଦକ୍ଷିଣରେ ଗଣେଶ ବିରାଜମାନ କରିଥାନ୍ତି। ଏହା ହେଉଛି କୈଳାସ ପର୍ବତ ନୀତି, ଭଗବାନ ଶଙ୍କରଙ୍କର ଗୃହର ବିଧି। ତାଙ୍କର ପଶ୍ଚିମରେ କାର୍ତ୍ତିକ ଅଛନ୍ତି, ସେ ଗୋଟେ ଅଲଗା କାହାଣୀ, କେବେ ଆଲୋଚନା କରିବା କାହିଁକି ପଶ୍ଚିମରେ କାର୍ତ୍ତିକ ରୁହନ୍ତି, ଗଣେଶ କାହିଁକି ଦକ୍ଷିଣରେ ରୁହନ୍ତି, ଉତ୍ତରରେ ପାର୍ବତୀ ରୁହନ୍ତି। ଏହି ବିଧିରେ ରହିଥାନ୍ତି। ଆମେ ଯଦି ପ୍ରଦକ୍ଷିଣ କରିବା, ବୃଷଭ ପାଖରୁ ଆପଣ ଆରମ୍ଭ କରିକି ଉତ୍ତର ପଟରେ ପାର୍ବତୀ ପର୍ଯ୍ୟନ୍ତ ଆପଣ ଯିବେ, ଶିବସ୍ୟାର୍ଦ୍ଧ ପ୍ରଦକ୍ଷିଣ। ସେଇ ଯେଉଁ ନେତ୍ର ନାଳୁଆଟା ପୂର୍ଣ୍ଣ ପ୍ରଦକ୍ଷିଣ ନ କରିବାର କାରଣ ହେଉଛି ଭଗବାନ ଶଙ୍କରଙ୍କର ଯେଉଁ ନେତ୍ର ନାଳୁଆ ପାଣି ଯାଉଛି, ସେ ନାଳୁଆକୁ, ନେତ୍ରନାଳକୁ ଡିଆଁ ଯାଏ ନାହିଁ, ମହାପାପ ହୋଇଥାଏ ଯଦି ନେତ୍ରନାଳ ଆପଣ ଡେଉଁଛନ୍ତି। ସେଇ ଦୃଷ୍ଟିକୋଣ ପ୍ରଦକ୍ଷିଣ ସମୟରେ ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣ କୁହାଯାଇଛି। ଆପଣଙ୍କର ସକ୍ଷମ ଅନୁସାରେ ଅର୍ଦ୍ଧ ପ୍ରଦକ୍ଷିଣ ତ କରିବେ, ଆପଣଙ୍କର ସକ୍ଷମ ଅନୁସାରେ ଆପଣ 11 ଥର, 11 ଥର ଶିବଙ୍କର ପ୍ରଦକ୍ଷିଣ କଲେ ଅତି ଶୁଭ। ଏକାଦଶ ରୁଦ୍ରଙ୍କ ନାମରେ ଅଥବା 5 ଥର ପ୍ରଦକ୍ଷିଣ ଆପଣ କରିପାରିବେ ଭଗବାନ ଶଙ୍କରଙ୍କୁ। ତାର ମନ୍ତ୍ର ହେଉଛି ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ।
ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଏହି ମନ୍ତ୍ର ଜପ କରିବା ସହିତ ଆପଣ ଭଗବାନ ଶଙ୍କରଙ୍କ ମନ୍ଦିର ପ୍ରଦକ୍ଷିଣ କରୁଥିଲେ ଭଗବାନଙ୍କର ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ, ଓମ୍ ଲଗାଇଲେ ଷଡ଼ାକ୍ଷର ହୁଏ। ଷଡ଼ାକ୍ଷର ଅଥବା ପଞ୍ଚାକ୍ଷର, ପଞ୍ଚାକ୍ଷର ହିଁ ସର୍ବୋତ୍ତମ। ପଞ୍ଚ ଓಂ ନମଃ ଶିବାୟ ଜପ କରିକିରି ଆପଣ ମନ୍ଦିର ପ୍ରଦକ୍ଷିଣ କରିବେ। ବିଷ୍ଣୁଙ୍କ ମନ୍ଦିର ହେଲେ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ପ୍ରଦକ୍ଷିଣ କରିବେ। ଓಂ ଗଂ ଗଣପତये ରିଦ୍ଧି ସିଦ୍ଧି ସହିତାୟ ନମଃ ଏହି ମନ୍ତ୍ରରେ ଗଣେଶ ମନ୍ଦିରରେ ପ୍ରଦକ୍ଷିଣ କରିବେ। ଓಂ ଭଗବତୀ ଦୁର୍ଗତି ନାଶିନୀ ଚାମୁଣ୍ଡାୟై ନମଃ ଦୁର୍ଗାଙ୍କ ମନ୍ଦିରରେ ଏହି ମନ୍ତ୍ରରେ ପ୍ରଦକ୍ଷିଣ କରିବେ। ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଏହା ଥିଲା ଭଗବାନ ଶଙ୍କରଙ୍କର ପୂଜା ବିଧିର କିଛି କଥା, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନଙ୍କର ଜ୍ଞାନ ବୃଦ୍ଧି ହେଇଥିବ। ନିଶ୍ଚିତ ଆପଣ ପୂଜା ବିଧି ସମୟରେ ଏଗୁଡ଼ିକୁ ପ୍ରୟୋଗ କରିବେ, ସୁଫଳ ପ୍ରାପ୍ତ କରିବେ, ସୁଖ ଆନନ୍ଦ ଭୋଗ କରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତରେ ଦେଖାହେବ। ସେତେବେଳ ପର୍ଯ୍ୟନ୍ତ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।